ଦେଖନ୍ତୁ ସାଙ୍ଗମାନେ, ଆମର ନୂଆ ଡ୍ରାଇଭର ଜଣେ ମୋ ଗାଡ଼ିକି ଚଲାଉଛନ୍ତି। ଇଏ ଆମ ଶାଳକେ। ଇଏ 3 ମାସ ହେଲା ଠକିକି ଯାଇକି ଗାଁରେ ବୁଲୁଥିଲେ, ଏବେ ଆସିଛନ୍ତି, ଗାଡ଼ି ଚଲାଉଛନ୍ତି। ଆମର ଭିଡ଼ିଓ ଆଜିଠୁ ଷ୍ଟାର୍ଟ ହେଲା ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ପ୍ରକାର ଶୁଖୁଆ ଗଦା ହେଇଛି ଏଠି। କାହାର ଶୁଖୁଆ ଦରକାର ମୋତେ କହିବେ, ମୁଁ ପଠେଇଦେବି। ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଏବେ ରେଡ଼ି ହେଇଗଲା। ଏବେ ଖିଆ ପିଆ ଆମେ ଷ୍ଟାର୍ଟ କରିବୁ। ପାଣି ଦିଅ, ବାବା, ଖାଇବା ଷ୍ଟାର୍ଟ କର। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆମର ଗାଡ଼ି ଅନୁଗୁଳ ଜିନ୍ଦଲଠୁ ଲୋଡ ହେଇଛି ଇଷ୍ଟ ଗୋଦାବରୀ। ଚାଲନ୍ତୁ ଦେଖିବା କ'ଣ ଲୋଡ ହେଇଛି, ସବୁ ଜିନିଷ ଆପଣଙ୍କୁ ଦେଖାଉଛୁ। ଇଷ୍ଟ ଗୋଦାବରୀ ଆମର ଏଇଠୁ 1000 କିଲୋମିଟର, ଅନୁଗୁଳ ଜିନ୍ଦଲଠୁ 1000 କିଲୋମିଟର ଇଷ୍ଟ ଗୋଦାବରୀ। ଦେଖନ୍ତୁ ଆମ ଗାଡ଼ିରେ କ'ଣ ଲୋଡ ହେଇଛି। ଦେଖନ୍ତୁ ଆମ ଗାଡ଼ିରେ କେମିତି ଟିଏମଟି, ଏଇଟା ଟିଏମଟି ସବୁ ଲୋଡ ହେଇଛି। ଏହାର ସାଇଜ ହେଲା 32 mm TMT, 40 ଟନ୍ ଲୋଡ କରୁଛୁ। ଇଷ୍ଟ ଗୋଦାବରୀ ଆମେ ଯିବ। ଚାଲନ୍ତୁ, ଯାତ୍ରା ଆମର ଏଇଠୁ ଆରମ୍ଭ କରିବା ଇଷ୍ଟ ଗୋଦାବରୀ ପାଇଁ। ସାଙ୍ଗମାନେ, ଏବେ ଆମର ଇଷ୍ଟ ଗୋଦାବରୀ ପାଇଁ ଯାତ୍ରା ଆରମ୍ଭ କରିବା, ଚାଲନ୍ତୁ। ସାଙ୍ଗମାନେ, ଆମେ ଆସିକି ଏବେ ଜଙ୍କିଆ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଆମର ଏଇଟା ଭାରତ ପେଟ୍ରୋଲ ପମ୍ପ। ଆମର ଏଇଠି ତେଲ ପଡ଼ିବ। ଆମକୁ ତେଲ ମିଳିଛି 250 ଲିଟର। ଏଠି ରେଟ୍ ଅଛି 92 ଟଙ୍କା 74 ପଇସା। ଦେଖନ୍ତୁ ସାଙ୍ଗମାନେ, ରିଡ଼ିଂ ଚାଲିଛି ଏବେ। ଏଠି ତେଲ ପକେଇ ଟିକେ ପାଣି ଫାଣି ଗାଡ଼ିରେ ଭରି ଫ୍ରେସ୍ ଫାସ୍ ହେଇକି ଏଠି ବାହାରିବୁ। ଆଗେ ଟିକେ ନାସ୍ତା କରିବୁ। ଚାଲ, ପେଟ୍ରୋଲ କେତେ ତେଲ ଆମର ଫୁଲ୍ ହେଉଛି, କେତେ ଲିଟର ଦେଖିବା। ସାଙ୍ଗମାନେ, ଆମର ଏବେ ତେଲ ପକା କମ୍ପ୍ଲିଟ୍ ହେଇଗଲା, ଟାଙ୍କି ଫୁଲ୍ ହେଇଗଲା। ଚାଲନ୍ତୁ, ଗାଡ଼ି ସାଇଡ଼୍ କରି କ୍ୟାସ୍ ଆଣିବା ଅଫିସରୁ।
ଆମର ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରୁ ଗାଡ଼ି ବାହାରିଲା।
ସାଙ୍ଗମାନେ, ଆମେ ତେଲ ପକେଇ ଟିକେ ଆଗକୁ ଆସିକି ଗୋଟେ ଦେଖନ୍ତୁ ନାସ୍ତା ଦୋକାନ ପାଖରେ ଠିଆ ହେଇଛୁ। ଏଇଠି ପାଖରେ ନାସ୍ତା ଦୋକାନ। ଆମର ଭାଇ ଆସିଗଲେ, ଆମର କ୍ୟାମେରାମ୍ୟାନ୍ ଭାଇ ଆସିଗଲେ। ଦେଖନ୍ତୁ, ସେ ଫେସ୍ ଫାସ୍ ହେଉଛନ୍ତି। ସେ ମୋତେ 3 ମାସ ହେଲା ପୁରା ଠକି ଦେଇଛନ୍ତି। ମୁଁ ବଡ଼ ହଇରାଣ ହେଉଥିଲି ଭିଡ଼ିଓ ବନେଇବାକୁ। ଆସିଯାଇଛନ୍ତି, ଏଠି ବ୍ରସ୍ ଫ୍ରସ୍ କରିସାରିଲୁଣି। ଚାଲନ୍ତୁ ଟିକେ ନାସ୍ତା କରିନେବା। ରାଉତ ଭାଇ, ଚାଲ ନାସ୍ତା ଟିକେ କରିବା। ଏଠି କ'ଣ ନାସ୍ତା ଅଛି ଦେଖିବା। କହୁଛନ୍ତି ଏଠି ଭଲ ନାସ୍ତା ଅଛି। ଆମର ଏଟା ହୋଟେଲ ନା ସାହୁ ମିଠା ଦୋକାନ। ଦେଖିବା ସାହୁ ମିଠା ଦୋକାନରେ କେମିତି ନାସ୍ତା ଅଛି। ପିଆଜ ଭାରି ଟେଷ୍ଟ ଅଛି ରାଉତ ଭାଇ। ବରା ଦେଖି, ବରା ବି ଟେଷ୍ଟ, ବହୁତ ଟେଷ୍ଟ ଅଛି ସାହୁଙ୍କ ଜଳଖିଆ। ଆମେ ଟାଙ୍ଗି ବାଇପାସରେ ଅଛୁ। ଦେଖନ୍ତୁ, ଗୋଟେ ହଲପକର ତା ଡାଲାଟା କେତେ ଚଉଡ଼ା ଡାଲା ଯାଉଛି ରୋଡରେ, 20-22 ଫୁଟ ଚଉଡ଼ା ହବ। ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଆମର ନୂଆ ଡ୍ରାଇଭର ଜଣେ ମୋ ଗାଡ଼ିକି ଚଲାଉଛନ୍ତି। ଇଏ ଆମ ଶାଳକେ। ଇଏ 3 ମାସ ହେଲା ଠକିକି ଯାଇକି ଗାଁରେ ବୁଲୁଥିଲେ, ଏବେ ଆସିଛନ୍ତି, ଗାଡ଼ି ଚଲାଉଛନ୍ତି। ଆମର ଭିଡ଼ିଓ ଆଜିଠୁ ଷ୍ଟାର୍ଟ ହେଲା ସାଙ୍ଗମାନେ। ସାଙ୍ଗମାନେ, ଏବେ ଆସିକି ଆମେ କେଶପୁର ପହଞ୍ଚି ଯାଇଛୁ। କେଶପୁର ବଜାର ଦେଖନ୍ତୁ, ଏଇଟା ଆମର କେଶପୁର ବଜାରରେ ଗାଡ଼ିର ସବୁ ସାମାନ ମିଳୁଛି। ଗାଡ଼ିର ଫ୍ୟାନ ସବୁ ଡିଜାଇନ ଲଗେଇବା ପାଇଁ, ଗାଡ଼ିରେ ଷ୍ଟିକର ଫିକର ସବୁ, ଗାଡ଼ିର କାମ ହଉଛି ସେଲ୍ଫ ଡାଇନାମା। ଏଠି ସବୁ ପ୍ରକାର ମିସ୍ତ୍ରୀ ଏଠି ଅଛନ୍ତି, ସବୁ ପ୍ରକାର ଦୋକାନ ଦୁଆର। ଦେଖନ୍ତୁ, ଏଇଠି ଆମର ଏବେ ଆସିଯିବ ରମ୍ଭା ଘାଟି। ଆପଣମାନେ ରମ୍ଭା ଘାଟିର ଦୃଶ୍ୟ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ରମ୍ଭା ଘାଟି ଷ୍ଟାର୍ଟ ହେଇଗଲା। ଘାଟି ବହୁତ ବଡ ଘାଟି ଏଟା, ପୁରା 3 କିଲୋମିଟର ପାଖାପାଖି ଲମ୍ବା ଘାଟିଟି। ଦେଖନ୍ତୁ, ଗାଡି ଆମର ଏଇଠୁ ସ୍ଲୋ ହେଲାଣି।
ଗାଡି 4 ନମ୍ବର ଗିୟର ଲାଗିଲାଣି। ଗାଡି ବହୁତ ଲମ୍ବା ଗାଡିଟା ଦେଖନ୍ତୁ। ଏଠି ଦିଟା ଲାଇନ ଅଛି, ଏପଟେ ଗାଡି ଉଠିବ, ସେପଟେ ଗାଡି ବି ଖସିବ। ଦିଟା ରାସ୍ତା ଏଠି ଅଛି ଦେଖନ୍ତୁ। ଏଠି ଆମର ଚିଲିକାଟା ବହୁତ ପାଖରେ ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ, ରମ୍ଭା ଘାଟି ଉପରେ ଗୋଟେ ମନ୍ଦିରଟେ ଅଛି, ମାଙ୍କ ମନ୍ଦିର ଅଛି। ଆଉ ଇଏ ମା ପଇସା କଲେକ୍ସନ କରୁଛନ୍ତି ସବୁ ଗାଡ଼ିଠୁ। ଆଉ ଦେଖନ୍ତୁ, ଗୋଟେ ଭାଇନା ପଇସା ଦଉଛନ୍ତି।
ରମ୍ଭା ଘାଟି ଉପରେ ମାଙ୍କ ମନ୍ଦିର ଅଛି। ସବୁ ଡ୍ରାଇଭର ଭାଇମାନେ ଟଙ୍କା 2 ଟଙ୍କା 5 ଟଙ୍କା ଯୋଉ ଯାହାର ଖୁସିରେ ମନ ହେଲା ସେ ଖୁସିରେ ଦଉଛନ୍ତି। ଏଠି ମା ବାପା ମାନେ ଆସିକି ଏଠି ପଇସା ତାଙ୍କର, ଗାଡି ତ ଠିଆ କରିହବନି, ଯୋଉ ଡ୍ରାଇଭର ଭାଇ ମାନେ ପଇସା ଫୋପାଡୁଛନ୍ତି, ସେ ମା ଆଉ ବାପା ମାନେ ଆସିକି ପଇସା କଲେକ୍ଟ କରି ରଖୁଛନ୍ତି। ସେଇ ପଇସାରେ ମନ୍ଦିର ସବୁ ଏଠି କାମ ଚାଲିଛି। ସବୁଦିନ ଦି ଜଣ ଆସିକି ଡ୍ୟୁଟି କରିବେ, ରାତି ଜଣେ, ଦିନେ ଜଣେ, ସବୁବେଳେ ମା ବାପା ମାନେ ଆସିକି ଡ୍ୟୁଟି କରିବେ। ମାନେ ଘର ପିଛା ମେମ୍ବର ଦି ଦି ଜଣ ଆସିବେ 24 ଘଣ୍ଟାକୁ ଥରେ। ଗଲା ଆମେ ଡାଉନ କରିବା। ସାଙ୍ଗମାନେ, ଏବେ ଆସିକି ଆମେ ହୁମା ମାର୍କେଟରେ ପହଞ୍ଚିଲୁ। ହୁମା ମାର୍କେଟରୁ କଣ ଟିକେ ପନିପରିବା ନେବା। ଆଉ ଶୁଖୁଆ ହାଟ ଆପଣ କେବେ ଦେଖିଛନ୍ତି? ଶୁଖୁଆ ଏଇ ହୁମା ହାଟରେ ଏତେ ଶୁଖୁଆ ବିକ୍ରି ହଉଛି, ସବୁ ପ୍ରକାର କ୍ୱାଲିଟିର ଶୁଖୁଆ ଅଛି। ଚାଲନ୍ତୁ, ଆମେ ଶୁଖୁଆ ଆପଣଙ୍କୁ ଦେଖେଇ ଦଉଛୁ। ଆଜିର ରୋଷେଇ ଆମର ହବ, ପନିପରିବା ଦିଟା ଆଣିଲେ ପଖାଳ ଭାତ କରିବୁ ଦହି ପକେଇକି, ଆଉ ସବୁ ପନିପରିବା ଗୋଟେ ସିଝେଇକି ତାକୁ ଚୋଖା ବନା ହବ। ଚୋଖା ବନେଇକି ଆଜି ଖିଆ ହବ। ଚାଲନ୍ତୁ ଦେଖିବା କଣ ଦିଟା ପନିପରିବା ଆଣିବା। ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ପ୍ରକାର ଶୁଖୁଆ ଗଦା ହେଇଛି ଏଠି। କାହାର ଶୁଖୁଆ ଦରକାର ମୋତେ କହିବେ, ମୁଁ ପଠେଇଦେବି। ଦେଖନ୍ତୁ ସବୁ ପ୍ରକାର ଶୁଖୁଆ। କେତେ ଆମ୍ବ ଗଦା ହେଇଛି ଦେଖିଲ। ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ପ୍ରକାର ଶୁଖୁଆ ଗଦା ହେଇଛି, ଖାଲି ଚିଙ୍ଗୁଡ଼ି ଶୁଖୁଆ। ପୁରା ଟୋଟାଲ ଯେତେ ବଡ ଏରିଆ ଦେଖୁଛନ୍ତି, ଖାଲି ଶୁଖୁଆ ହାଟ ହିଁ ଶୁଖୁଆ ହାଟ। ସେ ବଡ ବଡ କୋଠା ଦିଟା ହେଲା ଗୋଦାମ, ଶୁଖୁଆ ଗୋଦାମ ଦେଖନ୍ତୁ। ସାଙ୍ଗମାନେ, ଏବେ ଆସିକି ଆମେ ଗଞ୍ଜାମ ମାର୍କେଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠି ସାଇଡରେ ମାର୍କେଟ। ଏଠି ଆମର ଗାଡି ଠିଆ କରି ରୋଷେଇ କରୁଛୁ। ଲୋକ ଆମର ରୋଷେଇ କରୁଛି, ଭାତ ବସେଇ ଦେଖନ୍ତୁ। ପୁଅ ଦେଖିଲୁ ଭାତ, ଦେଖନ୍ତୁ ଭାତ ଆମର ପୁରା ଅଧା ପାଖାପାଖି ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ପୁରା ରେଡି ହେଇଗଲା। ତାକୁ ପଖାଳ ବନେଇବା ପାଇଁ ଲୋକ ଆମର ମାର୍କେଟରୁ ଦହି ଆଣି ସେଥିରେ ଢାଳୁଛି। ଦେଖନ୍ତୁ, 2 ପ୍ୟାକେଟ ଦହି ଆଣିଛୁ, ଗୋଟେ ପ୍ୟାକେଟ ଢାଳି ସାରିଲାଣି, ଆଉ ଗୋଟେ ଢାଳୁଛି। ଦେଖନ୍ତୁ, 2 ପ୍ୟାକେଟ ଦହି ଆମର ଢଳା ହେଇଗଲା। ଏବେ ପାଣି ଗୋଟେ ପୁରା ଥଣ୍ଡା ପାଣି ବୋତଲ ଗୋଟେ ଢଳା ହବ।
ହଁ, ରୋଷେଇ ସବୁ ସରିଯାଇଛି। ଆଉ ଭାଇନା ଗାଧେଇଛି ବୋଲି ଗାଡ଼ିଟାକୁ ଜଳାଜଳି କରୁଛନ୍ତି। ଆଉ ଜଳାଜଳି କରିକି ଗାଧେଇକି ଆସିକି ଖାଇବା। ଆଉ ଗାଡ଼ି ବି ଚଲଉଛନ୍ତି, ଗାଡ଼ି ବି ଝାଡୁଛନ୍ତି, ଗାଡ଼ି ବି ପୋଛାପୋଛି କରିକି କେତେ କଷ୍ଟ କରି ଗାଡ଼ି ଦିନ ରାତି ଏକ କରିକି ଚଲଉଛନ୍ତି। ଆଉ ଗାଡ଼ି ଦେଖନ୍ତୁ କେତେ ଖରା ହେଇଛି, ସବୁ ଗାଡ଼ି ଠିଆ ହେଇଛନ୍ତି, ସବୁ ଗାଡ଼ି ଠିଆ ହେଇଛନ୍ତି। ତିନିଟା ଗାଡ଼ି ଆମେ ଆସିଛୁ। ଆଉ ମାଲ ଲୋଡ ହେଇଛି ଇଷ୍ଟ ଗୋଦାବରୀ। ଦେଖନ୍ତୁ, ଗାଡ଼ି ଚଲେଇ ଝାଡ଼ିବା ବହୁତ କଷ୍ଟ।
ସାଙ୍ଗମାନେ, ଏବେ ଆମେ ଗାଧେଇକି ଆସିବୁ। ସାଙ୍ଗମାନେ ଦେଖନ୍ତୁ, ଚାରି ଜଣଙ୍କ ବହିଲୁ ଏଠି। ଏବେ ଆମର ଭାତ ତ ଦେଖେଇଥିଲୁ, ଆମର ଦହି ପଖାଳ ହେଇଯାଇଥିଲା। ଏବେ ତାର ପାଗ ଦେଖନ୍ତୁ, ଟମାଟର, ବାଇଗଣ, ଏବଂ କାଙ୍କଣ, ପୋଟଳ, ଗୋଟେ ଜହ୍ନି, ଭେଣ୍ଡି, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ସବୁ ଚାଉଳ ଗୋଟେ କରାହବ। ଏଠି ଆମର ଦେଖନ୍ତୁ ବଡି ବି ଅଛି, କାକୁଡ଼ି ପିଆଜ ରେଡି, ଏପଟେ ମିକ୍ସଚର ଦେଖନ୍ତୁ ରେଡି। ଗୋଟେ ପାଗ କରାହଉଛି ଆଜି ପଖାଳ ଦିବସ ଆମେ ଗାଡିରେ କରୁ। ଆମ୍ବଟା ଦେଖାହେଇଛି, ଆମ୍ବଟା ପତର ଆମ୍ବ।
ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଏବେ ରେଡି ହେଇଗଲା। ଏବେ ଖିଆ ପିଆ ଆମେ ଷ୍ଟାର୍ଟ କରିବୁ। ଦିଅ ପିଲା, ଖାଇବା ଷ୍ଟାର୍ଟ କର। କେମିତି ଲାଗୁଛି ଶୁଣାବା? ପଖାଳ ଦିବସରେ ସାଙ୍ଗମାନେ, ପଖାଳ ଆଉ ଚକଟା ଚକୁଡ଼ି ପୁରା ବହୁତ ଟେଷ୍ଟ ଅଛି ସାଙ୍ଗମାନେ। ଏମିତି କରିକି ଖାଆନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆମେ ତ ଗଞ୍ଜାମରେ ରୋଷେଇବାସ କରି ଖାଇ ପିଇକି ରେଷ୍ଟ ହେଇଥିଲୁ। ଏବେ ବାହାରିଲୁ। ଏବେ ଆସିକି ଆମେ ଋଷିକୁଲିଆ ନଦୀ ପାଖରେ ତାକୁ ପହଞ୍ଚି ଗଲୁଣି। ଏ ଋଷିକୁଲିଆ ନଦୀରେ ଡେଲି ସକାଳେ ଆସିକି ଆପଣମାନେ 6:30ରୁ 7ଟା ଭିତରେ ପହଞ୍ଚିବେ। ଦେଶୀ ମାଛ ସବୁବେଳେ ଏଠି ମିଳିବ। ପୁରା ଜିଅନ୍ତା ଛୋଟ ଛୋଟ ହଉଥିବା ମାଛ ଏଠି ଆପଣଙ୍କୁ ଶସ୍ତାରେ ବି ମିଳିବ। ଯୋଉଟା ବାହାରେ 200 ଟଙ୍କା, ଏଠି 170, 180 ଟଙ୍କାରେ ଯେକୌଣସି ମାଛ ଖୋଜିବେ ମିଳିବ। ଏଇଟା ଆମ ଋଷିକୁଲିଆ ନଦୀ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଏବେ ବି ଦେଖନ୍ତୁ, ଋଷିକୁଲିଆ ନଦୀରେ ପାଣି ଫୁଲ ଅଛି। ଉପର ଆଡେ କୁଆଡେ ବର୍ଷା ହଉଛି ବୋଧେ, ଏବେ ବି ପାଣି ଫୁଲ ଅଛି। ଦେଖନ୍ତୁ, ଏଇଠି ବ୍ରହ୍ମପୁର ଆଉ କେତେ 30-40 କିଲୋମିଟର ଅଛି, 30 କିଲୋମିଟର। ଋଷିକୁଲିଆ ନଦୀ ଉପରେ ଆମେ ଏବେ ଯାଉଛୁ। ଏବେ ଏଇ ବର୍ଷା ଉଠେଇଲାଣି, ଦେଖନ୍ତୁ, ପୁରା ଅନ୍ଧାର କରିକି ରହିଲାଣି। ସେ ଇନ୍ଦ୍ର ଦେବତା କେତେବେଳେ କଣ କରିବ, ଖାଲି ଢାଳି ପକେଇବ, କାହାକୁ ଜଣା ନାହିଁ। ଚାଲନ୍ତୁ, ଆଉ ତ ଏବେ ଯାତ୍ରା ଆରମ୍ଭ ଚାଲିଛି। ରାତିକି ଦେଖିବା କୋଉଠି କଣ କରିବା। ସାଙ୍ଗମାନେ, ଏବେ ଆସିକି ଆମେ ବ୍ରହ୍ମପୁର ପାଇଛୁ। ଦେଖନ୍ତୁ, ବ୍ରହ୍ମପୁର ବାଇପାସ ଯାଉ। ସାଙ୍ଗମାନେ, ଆମର ଏବେ ଆସିକି ଆମେ ବ୍ରହ୍ମପୁର ପାର କରିକି ଇଚ୍ଛାପୁର ବର୍ଡରରେ ପହଞ୍ଚିଗଲୁ। ଏଇଟା ଆମର ଓଡ଼ିଶା ଶେଷ। ୟା ପରେ ଆସିଗଲା ଆନ୍ଧ୍ରା ଷ୍ଟେଟ। ଏଇଠି ଦେଖନ୍ତୁ, ଏଇ ଯୋଉ ବାରଗେଟ ଲାଗିଛି, ବାରଗେଟ ଆରପଟକୁ ଆନ୍ଧ୍ରା ଷ୍ଟେଟ ଆସିଗଲା। ଆନ୍ଧ୍ରା ଷ୍ଟେଟ ଶେଷ କରିକି ଆମେ ତେଲେଙ୍ଗାନା ଷ୍ଟେଟରେ ଯାଇ ଖାଲି କରିବୁ। ଆମର ଏଇଟା ଯୋଉଠି ମାଲ ଖାଲି ହବ, ଏଇଟା ତେଲେଙ୍ଗାନା ଷ୍ଟେଟ। ଚାଲନ୍ତୁ, ଆନ୍ଧ୍ରା ପୁରା ଏଇଠି ଆମର 300 କିଲୋମିଟର ଯାତ୍ରା କରିବା। ଏବେ ଆସିକି ଆମେ ଆନ୍ଧ୍ରା ଭିତରେ ଫାଷ୍ଟ ଟୋଲ ଗେଟ୍ ପାଖରେ ପହଞ୍ଚୁ। ଦେଖନ୍ତୁ କେମିତି ବର୍ଷା ହଉଛି, ଭୟଙ୍କର ବର୍ଷା। ପବନ ଯେମିତି ହଉଛି, ବର୍ଷା ବି ସେମିତି ହଉଛି। ଦେଖନ୍ତୁ, ଭାରି ସ୍ପିଡରେ ପବନ ହଉଛି, ଭାରି ସ୍ପିଡରେ ବି ବର୍ଷା ହଉଛି। ଦେଖନ୍ତୁ, ଏବେ ଟୋଲ ଗେଟ୍ରେ ଆମେ ଠିଆ ହେଇଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହଉଛି। ଏବେ ଏଠି ଗାଡ଼ି ଠିଆ କରିକି ଟିକେ ସାମ୍ପୁ ନ ମାଇଲେ ଚାଲିବନି। ଗାଡ଼ି ଭିତର ପଟେ ଗ୍ୟାସ୍ ହେଇଯାଉଛି, ବାହାର ପଟେ ୱାଇଫର ବି କାମ କରୁନି। ଏତେ ଜୋରେ ବର୍ଷା ହେବାରୁ ରାସ୍ତା ଦେଖାଯାଉନି। ଚାଲନ୍ତୁ, ଟିକେ ଏବେ ସାମ୍ପୁ ଟିକେ ମାରିବା ବ୍ୟବସ୍ଥା କରିବା। ଦେଖୁଛନ୍ତି, ଏଇ ସବୁ ଗାଈ ଗୋରୁଙ୍କ ପାଇଁ ବାହାରିଛି ଜିନିଷ। ଗାଈ ଗୋରୁ ରାସ୍ତାକୁ ପଳେଇ ଯାଉଛନ୍ତି, ଆକ୍ସିଡେଣ୍ଟ। ଦେଖ, ଛୋଟ ଛୁଆଟି ଆକ୍ସିଡେଣ୍ଟ ହେଇଗଲା। କଣ କରିବା କହିଲ? ଗାଡି ଚଢିଗଲା। ତାପରେ ଯୋଉ ମାଲିକ ମାନେ ଗାଈ ଗୋରୁ ରଖୁଛନ୍ତି, ଆଉ ଘରେ କଣ ବି ରଖୁନାହାନ୍ତି, ରାସ୍ତାକୁ ଛାଡି ଦଉଛନ୍ତି। କାର ଏଠି ବାଡେଇ ଦେଲା ଗାଈଟିକୁ। ସାଙ୍ଗମାନେ, ଏବେ ଆସି ଆମେ କାଞ୍ଚିଲିରେ ପହଞ୍ଚି ଯାଇଛୁ। ଗାଡ଼ିରେ ପାଣି ନଥିବାରୁ ଦେଖନ୍ତୁ, ଆମ ଲିପ୍ଟା ପାଣି ଆଣିକି ଗାଡ଼ିରେ ରଖୁଛି। ଏଇ ଯୋଉ 20 ଲିଟର ଫିଲ୍ଟର ପାଣି ଗୋଟିକ 10 ଟଙ୍କା ଲେଖେ। ଏହାର ଆମର ବୋତଲ ବି ଦେଖନ୍ତୁ କେତେ ସାଙ୍ଗମାନେ ଅଛି। ଏଇ ବୋତଲରେ ବି ପାଣି ଭରିବା, ସେଠି ବାଲ୍ଟିରେ ବି ଅଛି ପାଣି ଭରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ପାଣି ଭରି ନେଲୁ। ରାସନ ବି ଦେଖନ୍ତୁ ଏଇଟା କିଣିଦେଲୁ, ଗାଡ଼ିରେ ରାସନ ନଥିଲା। ଚାଲନ୍ତୁ, ଯାତ୍ରା ଆରମ୍ଭ କରିବା ଆଗରେ ଗୋଟେ ପାର୍କିଂ ଦେଖି ରୋଷେଇ କରିବା। ସାଙ୍ଗମାନେ, ଏବେ ଆସିକି ଆମେ ଶ୍ରୀକାକୁଲମ 30 ଖଣ୍ଡ ପଛରେ ଠିଆ ହେଇଛୁ। ଜାଗା ନାଁ ହେଲା ସୂର୍ଯ୍ୟାପେଟା। ପାର୍କିଂ ଏଟା। ଦେଖନ୍ତୁ, ଗାଡ଼ି ସବୁ ଲାଗିଛି। ଆମ କମ୍ପାନୀ ତିନିଟା ଗାଡ଼ି ଲାଗିଛି। ଏଇଠି ଖାଇ ପିଇକି ରେଷ୍ଟ ନେବୁ, ଯେତେବେଳେ ବାହାରିବୁ। ନମସ୍କାର, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ।